ନମସ୍କାର ବନ୍ଧୁମାନେ। ଶୁକ୍ର ଓ ମଙ୍ଗଳଙ୍କର ଅଷ୍ଟଦଶ ଯୋଗ 4 ଡିସେମ୍ବର 2025ରୁ 5 ରାଶି ପାଇଁ ବିଶେଷ ଆର୍ଥିକ ଲାଭ ଆଣିପାରେ। କ୍ୟାରିୟର ଉନ୍ନତି ସହ ସମୃଦ୍ଧି ଆସିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ 4 ଡିସେମ୍ବର 2025 ଗୁରୁବାର ସକାଳ 8ଟା ବାଜିକି 34 ମିନିଟରୁ ସୁଖ, ସମୃଦ୍ଧି ଓ ପ୍ରେମର ଗ୍ରହ ଶୁକ୍ର ଓ ଶକ୍ତି, ସାହସ, ଭୂମି, ଦୋକାନ ଓ ଘରର ଗ୍ରହ ମଙ୍ଗଳ ପରସ୍ପରଠାରୁ ମାତ୍ର 18 ଡିଗ୍ରୀରେ ଅବସ୍ଥିତ ହେବେ। ଏହି କୋଣୀୟ ସ୍ଥିତିକୁ ଅଷ୍ଟଦୋଷ ଯୋଗ କୁହାଯାଇଥାଏ, ଯାହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ହିନ୍ଦୁ ଧର୍ମର 18 ସଂଖ୍ୟାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ, କାରଣ ଏହା 9 ପର୍ଯ୍ୟନ୍ତ ଯୋଗ କରେ, ଯାହାକୁ ସଂଖ୍ୟା ବିଜ୍ଞାନରେ ସବୁଠାରୁ ଶକ୍ତିଶାଳୀ ସଂଖ୍ୟା ଭାବରେ ବିବେଚନା କରାଯାଇଥାଏ। ଏହା ବ୍ୟତୀତ କୁଣ୍ଡଳୀର ନବମ ଘରକୁ ସବୁଠାରୁ ଭାଗ୍ୟବାନ ବୋଲି ବିବେଚନା କରାଯାଇଥାଏ। ଏହି ଦୁର୍ଲଭ ସଂଯୋଗ ସମସ୍ତ ରାଶି ଉପରେ ପ୍ରଭାବ ପକାଇବ, କିନ୍ତୁ 5ଟି ରାଶି ପାଇଁ ଏହି ଦିନଟି ବିଶେଷ ଭାବରେ ଆର୍ଥିକ ଲାଭ ହେବ, କ୍ୟାରିୟରରେ ଉନ୍ନତି ଏବଂ ସମୃଦ୍ଧି ଆଣିବ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ଶୁଭ ମିଶ୍ରଣକୁ କେଉଁ ରାଶି ସବୁଠାରୁ ଅଧିକ ଲାଭବାନ ହେବ। ତା ପୂର୍ବରୁ ଆପଣମାନେ ଯଦି ଦେବଗୁରୁ ବୃହସ୍ପତିକୁ ମନରୁ ଭକ୍ତି କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଦେବଗୁରୁ ବୃହସ୍ପତି ଅବଶ୍ୟ ଲେଖିଦିଅନ୍ତୁ। ମେଷ ରାଶି। ଡିସେମ୍ବର ମାସ ଅଷ୍ଟଦୋଷ ଯୋଗ ମେଷ ରାଶି ପାଇଁ ବିଶେଷ ସୁଯୋଗ ଆଣିଥାଏ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ଦାୟିତ୍ୱ ଓ ସୁଯୋଗ ଆସିପାରେ। ଆପଣଙ୍କର କଠିନ ପରିଶ୍ରମ ଆର୍ଥିକ ଦୃଷ୍ଟିରୁ ବିଶେଷ ଫଳପ୍ରଦ। ନିବେଶ ଓ ବ୍ୟବସାୟରେ ଲାଭର ସମ୍ଭାବନା ବୃଦ୍ଧି ପାଉଛି। ଆପଣ ବିଦେଶ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟଜନିତ ଯାହା ବି ସମସ୍ୟା ଥିଲା, ତାହା ଧୀରେ ଧୀରେ ଦୂର ହେବ। ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ଆପଣଙ୍କର ବନ୍ଧୁମାନଙ୍କ ଠାରୁ ସମର୍ଥନ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ହାଲୁକା ଯୋଗ ଏବଂ ଧ୍ୟାନ ଆପଣଙ୍କର ମାନସିକ ଶକ୍ତିକୁ ଉନ୍ନତ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି କରିପାରନ୍ତି। ଆପଣଙ୍କର ପ୍ରେମ ଜୀବନରେ ଖୁସିର ଲହରୀ ଲାଗି ରହିବ। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ବ୍ୟାପାରରେ ଉନ୍ନତି ଦେଖିବାକୁ ମିଳିବ। ସିଂହ ରାଶି। ଆପଣଙ୍କର ପୁରୁଣା ଋଣ କିମ୍ବା ସମସ୍ୟାର ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କର ଶିକ୍ଷା ଏବଂ ଦକ୍ଷତା ବିକାଶରେ ସମୟ ବିନିଯୋଗ କରନ୍ତୁ, ଏହା ଭବିଷ୍ୟତରେ ଲାଭଦାୟକ ହେବ। ଆପଣଙ୍କର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ସିଂହ ରାଶି ପାଇଁ ଏହି ସମୟ ଭାଗ୍ୟଶାଳୀ ଓ ସଫଳତା ପରିପୂର୍ଣ୍ଣ ହେବ। ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ଲାଭ ପାଇଁ ନୂଆ ନୂଆ ରାସ୍ତା ଖୋଲିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଅଷ୍ଟଦଶ ଯୋଗ ଧନ ଏବଂ କ୍ୟାରିୟର ସୁଯୋଗ ଆଣିବାକୁ ନୂଆ ପ୍ରକଳ୍ପରେ ସଫଳତାର ସମ୍ଭାବନା ଅଛି। ଆପଣଙ୍କୁ ଚାକିରି କିମ୍ବା ବ୍ୟବସାୟରେ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ନିବେଶ କିମ୍ବା ନୂଆ ପ୍ରକଳ୍ପ ଭଲ ଆୟ କରିବାର ସମ୍ଭାବନା ଅଛି। ପାରିବାରିକ ବାତାବରଣ ସୁଖ ରହିବ ଓ ମାନସିକ ଶାନ୍ତି ବଜାୟ ରହିବ। ଆପଣଙ୍କର ସମ୍ପତ୍ତି ଏବଂ କାଗଜପତ୍ରକୁ ଯତ୍ନ ନେବା ଭବିଷ୍ୟତରେ ବିବାଦକୁ ଏଡ଼ାଇବାରେ ସାହାଯ୍ୟ କରିବ। ଧନୁରାଶି। ଧନୁରାଶି ପାଇଁ ଏହି ମିଶ୍ରଣ ଆର୍ଥିକ ଅଭିବୃଦ୍ଧି ଏବଂ କ୍ୟାରିୟରରେ ସଫଳତା ସୂଚିତ କରେ। ବ୍ୟବସାୟୀମାନେ ଲାଭ ପାଇବେ ଏବଂ ଚାକିରିରେ ଥିବା ଲୋକମାନେ ପଦୋନ୍ନତି କିମ୍ବା ଅତିରିକ୍ତ ଦାୟିତ୍ୱ ପାଇପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଦୀର୍ଘକାଳୀନ ସୁରକ୍ଷା ଅନୁଭବ ହେବ। ସାମାଜିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। ଭ୍ରମଣ କିମ୍ବା ନୂତନ ପ୍ରଯୁକ୍ତିବିଦ୍ୟା ଶିଖିବାରେ ସୁଯୋଗ ଆସିପାରେ, ଯାହା ଭବିଷ୍ୟତରେ ଆପଣଙ୍କର କ୍ୟାରିୟରକୁ ଲାଭଦାୟକ କରିବ। ଆପଣଙ୍କର ଧନୁ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଦେବଗୁରୁ ବୃହସ୍ପତି ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଡିସେମ୍ବର ମାସ ବିଶେଷ ଲାଭଦାୟକ ହେବ। ଆପଣଙ୍କର କଠିନ ପରିଶ୍ରମ ଆର୍ଥିକ ଭାବରେ ଫଳପ୍ରଦ ହେବ। ଆପଣଙ୍କର ଚାକିରି, ବ୍ୟବସାୟ କିମ୍ବା ନିବେଶରେ ଲାଭର ସୁଯୋଗ ବୃଦ୍ଧି ପାଇବ। ଆପଣଙ୍କୁ ପରିବାର ଏବଂ ବନ୍ଧୁମାନଙ୍କଠାରେ ସମର୍ଥନ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ଆପଣଙ୍କର ମାନସିକ ମନୋବଳ ଉଚ୍ଚ ରହିବ। ଯୋଗାଯୋଗ ଓ ନେଟୱାର୍କିଂ ଉପରେ ଧ୍ୟାନ ଦିଅନ୍ତୁ, ନୂଆ ସମ୍ପର୍କ ଗଢ଼ିବ। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପ୍ରେମ ଜୀବନରେ ମଧୁରତା ଆସିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ବନ୍ଧୁମାନେ, ଆପଣଙ୍କୁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ବୃହସ୍ପତି ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।